ଜୁନ୍ 13 ତାରିଖ ଗୁରୁବାର ଦିନ ସକାଳ 7 ଘଟିକା ସମୟରେ ନୟାଗଡ଼ ଜିଲ୍ଲା କଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଅବସ୍ଥିତ କିଶୋର ପ୍ରସାଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଶ୍ୱ ରକ୍ତଦାତା ଦିବସ ପାଳନ କରାଯାଇଛି। ଏହି ଉପଲକ୍ଷେ ଓଡ଼ିଶା ରକ୍ତକେନ୍ଦ୍ର ନୟାଗଡ଼ ପାଇଁ ଆୟୋଜକ 1992 ମସିହାର ସମ୍ପର୍କ ପିସିଏସ୍ର ସମାଜସେବୀ ସଂଗଠନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଅନୁମତି କ୍ରମେ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ରଜତ କୁମାର ପଣ୍ଡା ସର୍ବପ୍ରଥମେ ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ପରେ ରିବନ କାଟି ଉଦ୍ଘାଟନ କରିଥିଲେ। ଏହାପରେ ଶ୍ରେଣୀକକ୍ଷ ସମ୍ମୁଖରେ ଅବସ୍ଥିତ ଥିବା ବିଘ୍ନ ବିନାୟକ ଅଗ୍ରପୂଜ୍ୟ ଶ୍ରୀ ଗଣେଶ ଓ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ଧୂପ, ଦୀପ, ନୈବେଦ୍ୟ ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ଏହାପରେ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ପିସିଏସ୍ ସମ୍ପର୍କ ସମାଜସେବୀ ସଂଗଠନର ସଭାପତି ମାନସ କୁମାର ମହାରଣା, ସମ୍ପାଦକ ସୁରେଶ କୁମାର ବେହେରା, କୋଷାଧ୍ୟକ୍ଷ ଗୋପବନ୍ଧୁ ସ୍ୱାଇଁ, ଉପଦେଷ୍ଟା ପ୍ରଫୁଲ୍ଲ କୁମାର ରାଉତ, ସଭ୍ୟ ପ୍ରଶାନ୍ତ କୁମାର ପାଣିଗ୍ରାହୀଙ୍କ ସମେତ ସମସ୍ତ ସଭ୍ୟଙ୍କ ସାହାଯ୍ୟ ସହଯୋଗ ଅତ୍ୟନ୍ତ ପ୍ରଶଂସନୀୟ ଥିଲା। ରକ୍ତଦାନ ମହାପୁଣ୍ୟ। ଏଠାରେ ସ୍ଥାନୀୟ ପଞ୍ଚାୟତ ତଥା ଆଖପାଖ ଅଞ୍ଚଳରୁ 73 ଜଣ ରକ୍ତଦାତା ମହିଳା ଓ ପୁରୁଷ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ।
ଆଜିକା ଏ ରକ୍ତଦାନ, ଆଜି ଗୋଟେ ବିଶ୍ୱ ରକ୍ତଦାନ ଦିବସ। ଆମର ଏଇଟା ମିଳିତ ରେଡ଼କ୍ରସ୍ ଆଉ ସମ୍ପର୍କ ଫାଉଣ୍ଡେସନ୍, ସମ୍ପର୍କ କ୍ଲବ୍ ଆଉ ଗଣିଆ CSC ଗଣିଆର ମିଳିତ ଉଦ୍ୟମରେ ଆଜିର ଏ ବ୍ଲଡ଼ ରକ୍ତଦାନ ଦିବସ ପାଳନ ହେଉଛି, ରକ୍ତଦାନ ଶିବିର। ଏପର୍ଯ୍ୟନ୍ତ ବହୁତ ଭଲ ଲୋକମାନେ, ଭଲ ରେସ୍ପନ୍ସ ଅଛି ଲୋକମାନଙ୍କର। ଏଭଳି ଯଦି ଆହୁରି ଲୋକମାନେ ଆଗ୍ରହୀ ହେଇକି ବ୍ଲଡ଼ ରକ୍ତଦାନ ଶିବିରକୁ ଆସିକି ବ୍ଲଡ଼ ଡୋନେଟ୍ କରିବେ, ଯେଉଁ ସମସ୍ୟାଟା ଆମର ରହୁଛି, ପ୍ରାୟ ରକ୍ତର ଅଭାବ ସବୁଆଡ଼େ ଦେଖାଯାଉଛି ବର୍ତ୍ତମାନ, ଏସବୁ ଏଇ ଖରାଦିନ ମାନଙ୍କରେ କି ହଉ, ବର୍ଷ ତମାମ ସବୁଆଡ଼େ ହିଁ ଦେଖାଯାଉଛି। ସଦାବେଳେ ରକ୍ତହୀନତା, ରକ୍ତ ନଥିବା ଯୋଗୁଁ କେତେ ଲୋକ ମୃତ୍ୟୁବରଣ ବି କରୁଛନ୍ତି। ସେଇ ସମସ୍ୟାଟା ଆଉ ରହିବନି।
ଆମେ ରକ୍ତଦାନ ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କୁ ଆମନ୍ତ୍ରିତ କରିବୁ ଏବଂ ନିଜେ ମଧ୍ୟ ରକ୍ତଦାନ କରିବୁ।
ଆପଣ ଯେଉଁ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ କରିଛନ୍ତି, ଆପଣ କ'ଣ ଅଛନ୍ତି?
ସାଧାରଣ ସମ୍ପାଦକ। ପୂର୍ବରୁ ବହୁତ ଥର ହେଇଛି, ଏଇଟା ଆମ ପାଇଁ ପ୍ରଥମ।
କଲେଣି।
ୟା ପୂର୍ବରୁ 7ରୁ 8 ଥର କଲୁଣି। ଆଗରୁ ଜୀବନ ମନ୍ଦିର ଦେଉଥିଲୁ, ଏବେ ସମ୍ପର୍କ ପାଇଁ ଦେଉଛୁ, କିମ୍ସରେ ବି ଦେଉଛୁ।
ଏହି ରକ୍ତଦାତାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ସର୍ବମୋଟ 73 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି ବୋଲି ଡକ୍ଟର ପଣ୍ଡା ଘୋଷଣା କରିଛନ୍ତି। ନୟାଗଡ଼ରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।